ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ welcome to my channel ଅନବିଜୟ ଗାଏ। ତ ଫାଇନାଲି ପୁଣି ଏକ ନୂଆ ବ୍ଲଗ୍କୁ, ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ କିଛି ଦିନ ହେବ, ଏଇ କିଛି ଦିନ ତଳେ ଗୋଟେ ପିଲା ଯିଏକି ତା ନାଁ ମେଣ୍ଟାଲ ରକ୍, ସେ ରାନୀ ପଣ୍ଡାକୁ ଅଶ୍ଳୀଳ ଭାଷାରେ, ଅଭଦ୍ର ଭାଷାରେ କହି ଗାଳି ଦେଇଥିଲା। ତାକୁ ଆମର ୱେବନେଟ୍ ଭାଇ ଆଉ କାର୍ତ୍ତିକ ସାମଲ ଦୁଇ ଜଣ ତାକୁ ବହୁତ ମାତ୍ରାରେ ପେଲିଥିଲେ, ଶୋଧିଥିଲେ। ତଥାପି ସେ ଶଳା ସୁଧୁରିଲାନି। କାଲି ପୁଣି ଗୋଟେ ଭିଡ଼ିଓ ଛାଡ଼ିଛି। ସେଥିପାଇଁ ମୁଁ ତାକୁ ଆଉ ଥରେ ଭଲସେ ରୋଷ୍ଟ ମାରିଛି, ଭଲସେ ପେଲିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ ଆଗକୁ ବଢ଼ିବା ଆଉ ଦେଖିବା କେମିତି ତାକୁ, କେଉଁ ଟାଇପ୍ରେ ମୁଁ ତାକୁ ପେଲିଛି, ବୁଝିଲେ? ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ let's start the video and
ତମ ଗାଣ୍ଡରେ ଗେଆଁ ପାଇଁ ମୁଁ ଆସିଯାଇଛି। ଗେଇଁବା ଆଗରୁ ମୁଁ
A few moments later.
ତମକୁ କିଛି ଭିଡ଼ିଓ ଦେଖାଉଛି, ଚାଲ ଦେଖିବା।
ହଇରେ ଶ୍ୱଶୁର ପୁଅ ମେଣ୍ଟାଲର, ତ ଗାଣ୍ଡିର ସାଡ଼ ପୁରା କିଳେଇ ପୁରେଇକି ଗେହିବି, ବୁଝିଲୁ?
ଉପରେ ବହୁତ କିଛି ଗିଆଁ ଗେଇଁ, ଛୁଆ ଛୁଇ, ମାଦାଚୋତ।
ଆରେ ତୁ କ'ଣ ପବ୍ଲିକ ଗାଳି ଦଉଛୁ? ତୁ କ'ଣ ରାନୀ ପଣ୍ଡା ଗାଳି ଦଉଛୁ? ରାନୀ ପଣ୍ଡା ସାରା ଓଡ଼ିଶାକୁ ଲୋକ ତାକୁ ଭଲ ପାଉଛନ୍ତି, ତୁ ତାକୁ ଗାଳି ଦଉଛୁ ପବ୍ଲିକ?
ଓ ଏମିତି କିଛି ବି ଭାଷା ଅଛି, ତ କାନର ଟିକେ ଇୟର ଲଗେଇ ଦିଅ। ତ ଭିଡ଼ିଓ ଦେଖିବା ଆଗରୁ ଚାଲନ୍ତୁ, ରାଣୀ ପଣ୍ଡାର ହେଡସ୍ ମାନେ
ରାଣ୍ଡି ପୁଅ, ବେଧେଇ ପୁଅ। ଭାଇମାନେ ସବୁ ୟା ଆଡ୍ରେସ୍ ଟିକେ କଲେକ୍ଟ କର।
ତ ଯେମିତିକି ଆପଣ ଏ ଭିଡ଼ିଓ ଦେଖି ସାରିଥିବେ।
ଆଜ୍ଞା, ମେଣ୍ଟାଲ ତୋତେ ଲାଜ ଶରମ ଲାଗୁନି? ତା ଘରେ ମା ଭଉଣୀ ନାହିଁ କିରେ? ହେ, ତୁ ଏଭଳିଆ ଗୋଟେ ନାରୀ ଜାତିକୁ ସମ୍ମାନ ଦେଇପାରୁନୁ, ତ ଏଭଳିଆ ନାରୀମାନଙ୍କୁ ଭାଷା କହିକି ଶୋଧୁଛୁ? ହେଁ, ବେଧ ଛୁଆ ଶଳା, ହାରାମଜାଦା, ତ ମା ଭଉଣୀ ଶଳା, ମାଦରଚୋଦ ରାଣ୍ଡି ପୁଅ।
तू समझा? हाँ। नहीं तू।
ହଇରେ ମେଣ୍ଢା ମେଣ୍ଟାଲର, ତୋ ବୋଉ ବିଆରେ ଘିଅ ମାଦରଚୋଦ, ତୁ ଶଳା କ'ଣ ପାଇଁ ପବ୍ଲିକକେ ଗାଳି ଦଉଛୁ? ଜାଣିଛୁ ପବ୍ଲିକର ମାନେ
ଫାଡ଼ି ହବା ନା, ତ ସିଲ୍ ଏମିତି ଖୋଲିଯିବ।
ଶ୍ୱଶୁର ପୁଅ, ତମ ପଛପଟେ ଲଙ୍କା ଗୁଣ୍ଡକୁ ଗରମ ଶାବଳ ପଶିବ।
ତ ତୁ ମୋତେ ଆଉ ଥରେ ଡାକିବୁ ମୋ ବୋଉ ବିଆରେ ଗେଇଁକି, ତ ମୋତେ ଆଉ ଟିକେ
କଣ ଗଲୁ ହଉଛି, ଗଲୁ ହଉଛି କିରେ?
ବାଣ୍ଡ ଛୋଡ଼ିବ ଏତିକି ନ ବାଣ୍ଡ ଛୋଡ଼ି ଦିଅ ମା ଆଜ୍ଞା। ଆଉ ତୁ ମା ଆଜ୍ଞା ମୋର କ'ଣ ବାଣ୍ଡ ଛୋଡ଼ିବୁ? ତାକୁ ବି ଛୋଡ଼ି ପକା।
ତୋର ଏତେ ନମ୍ବର ବାଣ୍ଡ ଅଛି ନା? ଆରେ ତୋର ଏତେ ନମ୍ବର ବାଣ୍ଡ ନୁହେଁ, ତୋର ଏଡ଼ିକିଟେ ଅଛି, ଏଡ଼ିକିଟେ ଛୋଟିଆଟେ, ବୁଝିଲୁ? ଏଡ଼ିକିଟେ ଏଡ଼ିକିଟେ ହେଇଥିବ, ବୁଝିଲୁ? ମାଦରଚୋଦ ଶଳା ହାରାମଜାଦା ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇଲି ରୋଷ୍ଟ କରିକି। ତ ଆପଣମାନଙ୍କୁ କେମିତି ମୋ ରୋଷ୍ଟ, କେମିତି ମୋ ଭିଡ଼ିଓ ଲାଗିଲା, ଦୟାକରିକି ଆପଣମାନଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଦେଇଦେବେ। ଯେଉଁମାନେ ନୂଆ ଅଛନ୍ତି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ରହିଲି, bye bye, tata, love you all, good night.